ଭଗବାନ ରାମ ଯେତେବେଳେ ଧନୁ ପାଖକୁ ଯାଉଛନ୍ତି, ସ୍ମିତ୍ୱା ସ୍ଥିତଙ୍ଗ ପାର୍ଥିବୀ, ପାର୍ଥିବୀ ମାନେ ରାଜା, ସ୍ମିତ୍ୱା ମାନେ ହସିଲେ। ଦେଖ, ଇଏ ଆସୁଛି ଧନୁ ଭାଙ୍ଗିବ। ଆଉ ଦେଖ, ଭଗବାନ କୁଆଡେ ଚାହୁଁନାହାନ୍ତି, ଏକମାତ୍ର ଯାଇଛନ୍ତି କୋଉଠିକି? ଗୁରୁଙ୍କ ଆଡ଼ିକି। ଗୁରୁ ହାତ ଟେକିଛନ୍ତି, ଆରେ ରାମ ଯା। ମୁଁ ତ ବେଳେ ବେଳେ ଭାବେ ରାମ ଧନୁ ଭାଙ୍ଗି ନାହାନ୍ତି, କିଏ ଭାଙ୍ଗିଲା? ବିଶ୍ୱାମିତ୍ର। ବୋଲ ଭକ୍ତବତ୍ସଳ ଭଗବାନ କି। ଗୁରୁ କୃପା ହିଁ ଧନୁକୁ ନଷ୍ଟ କରିଛି, ଭଗବାନ ଧନୁ ଭାଙ୍ଗି ଗୁରୁ କୃପା। ଆଉ ପ୍ରଭୁ ଯାଇକି ସେ ପହଞ୍ଚିଗଲେ ଧନୁ ପାଖରେ, ହାତ ବଢଉଛନ୍ତି ଧନୁ ପାଖକୁ। ହଠାତ୍ ଭଗବାନ ହାତ ଟିକେ ଖୋଲି ଆଣିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁ ଧନୁ ପାଖକୁ ହାତ ବଢଉଥିଲେ, ସଭାରେ ଆନନ୍ଦ ଖେଳି ଯାଇଥିଲା। ହଁ, କିଛି ଗୋଟେ ହବ। କିନ୍ତୁ ପ୍ରଭୁ ଯେତେବେଳେ ହାତଟାକୁ ଖୋଲି ଆଣିଲେ, ସମିତିଙ୍କ ମୁହଁ ଶୁଖିଗଲା। କହିଲେ ନାଇଁ, ଇଏ ଭୟ କରିଗଲେ ଏଇ ପିଲା ପାରିବ। ଭଗବାନ ଭୟ କରିନାହାନ୍ତି, ହାତ ନଉଥିଲେ, ଖୋଲି ଆଣିଲେ କାହିଁ? ଭଗବାନ ବିଚାର କଲେ, ଇଏ ସେଇ ଧନୁ, ଇଏ ସେଇ ଝିଅ। କଣ ସେଇ ଝିଅ ସେଇ ଧନୁ? ଏ ଧନୁଟା କାହାର? ଶିବଙ୍କର। ଶିବ ଦାନ କରିଥିଲେ ତାଙ୍କର ପଟ ଶିଷ୍ୟ ପରଶୁରାମ। ପରଶୁରାମ ତ ତପସ୍ୟା କରିବାକୁ ଗଲେ, କହିଲେ ଧନୁଟା କାହାକୁ ଦେବି? ଜନକଙ୍କ ପାଖରେ ଥୋଇଲେ। ହେ ରାଜା ଜନକ, ମୁଁ ଯାଉଛି ତପସ୍ୟା କରିବା ପାଇଁ, ଏ ଧନୁର ରକ୍ଷଣାବେକ୍ଷଣ ତମେ କରୁଥିବ, ମୁଁ ଆସିଲେ ମୋ ଗୁରୁଙ୍କ ଧନୁକୁ ମୁଁ ନେଇଯିବି। ସେଇଦିନରୁ ଜନକ ଏ ଶଙ୍କର ଭଗବାନଙ୍କର ଧନୁକୁ ସେବା ପୂଜା କରିଥିଲେ। ଦିନେ ଜନକଙ୍କର କଣ କାର୍ଯ୍ୟ ପଡ଼ିଲା, ସେ ବାହାରକୁ ଗଲେ। କହିଲେ ଆଲୋ ମା ଜାନକୀ। ନା ବାପା କଣ? ନା ମୁଁ ଯାଉଛି ବାହାରକୁ, 2 ଦିନ 3 ଦିନ ପରେ ଫେରିବି, ତୁ ଟିକେ ପରଶୁରାମଙ୍କ ଧନୁ, ଇଏ ଶିବ ଧନୁକୁ ସେବା ପୂଜା କରୁଥିବୁ। ନା ହଁ ବାପା। ତାପର ଦିନ ମା ସ୍ନାନ କରି ଯେତେବେଳେ ଧନୁ ପିଇବା ପାଇଁ ଗଲେ, କହିଲେ ବାପା ୟାକୁ ପୂଜା କରୁଛନ୍ତି, ଶିବଙ୍କ ଧନୁ ବୋଲି କହୁଛନ୍ତି, ଠାକୁର ବୋଲି ସେବା କରୁଛନ୍ତି, ଇଏ ଅଳିଆ ଆବର୍ଜନାରେ ମୂଷା ମାଟି ବଣ ବଣ ଇଏ ଠାକୁର ପୂଜା ହୁଏ, କିଭଳି ପୂଜା କରୁଥିଲେ? ଆଉ ଯାହା ତ ହେଇଛି ହେଇଛି, ଆମେ ମା କଣ କଲେ ନା ବାମ ହାତରେ ଧନୁଟାକୁ ଟେକି ଆଣିଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଦକ୍ଷିଣ ହସ୍ତରେ ମାଟି କାଢି ସବୁ ପରିଷ୍କାର ପରିଚ୍ଛନ୍ନ କରି ଲିପି ପୋଛି ଧନୁଟିକି ଥୋଇଦେଲେ। ଜନକ ଫେରିଲା ପରେ ସେ ପୂଜା କରିବା ପାଇଁ ଗଲେ, ଚମକି ପଡ଼ିଲେ, ଇଏ କଣ? ଆରେ ମା। ନା କଣ ବାପା? ଇଏ ଧନୁ। ନା ବାପା, କେମିତି ପୂଜା କରୁଥିଲ? ଏମିତି ଅଳିଆ ଆବର୍ଜନା ଭିତରେ ଠାକୁର ପୂଜା ହୁଏ? ନା ତୁ କଣ କଲୁ? ନା ମୁଁ ଉଠେଇ ଆଣିଲି, ଉଠେଇ ଆଣି ସଫା କରି ରଖିଛି। ନା ଏଇ ଧନୁକୁ ତୁ ଉଠେଇଲୁ? ନା ହଁ। ନା କେମିତି? ନା ଏଇ ଦେଖୁନ। ଭଗବାନ। ଏଇଠି ଜନକ ବିଚାର କଲେ, ଯୋଉ ଝିଅ ଏ ଧନୁକୁ ବାମ ହାତରେ ଉତ୍ତୋଳନ କରିପାରୁଛି, ଯୋଉ ଧନୁକୁ କେହି ଟେକି ପାରନ୍ତି ନାହିଁ, ଯୋଉ ଝିଅ ବାମ ହାତରେ ଟେକୁଛି, ୟା ଦେହରେ ଯିଏ ଗୁଣ ଦବ ସିଏ ଭଗବାନଙ୍କ ଛଡା କେହି ନୁହେଁ। ମୁଁ ସତ୍ୟ କରିବି, ପଣ କରିଦେବି, ମୁଁ ପଣ କରିବି, ଅର୍ଥାତ୍ ଇଏ ଧନୁକୁ ଯିଏ ଭାଙ୍ଗିବ ସେ ମୋର କନ୍ୟାକୁ ବିବାହ କରିବ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଆଉ ସେଇଦିନ ଜନକ ଜାଣିଥିଲେ ଏ ଧନୁର ଏକମାତ୍ର ଗୁଣ ହିଁ ଭଗବାନ ହିଁ ଦେଇପାରିବେ। ଦ୍ୱିତୀୟ କଥା, ମେନକା କହିଥିଲା ନା, ମନେ ଅଛି କି ନାହିଁ? ମତେ ସୁନ୍ଦରୀ ଦେଖି ମତେ ଝିଅ ବୋଲି କହୁଛନ୍ତି। ହେ ରାଜା ଜନକ, ତମ ରାଜ୍ୟରେ ଥିବା ସେ ପଡ଼ିଆକୁ କର୍ଷଣ କର, ଏମିତି ଝିଅଟିଏ ପାଇବ ଯାହାଦ୍ୱାରା ଭଗବାନ ବସିବ। ଆଜି ଭଗବାନ ସେଇ ଚିନ୍ତା କଲେ, ଇଏ ସେଇ ଝିଅ, ଇଏ ସେଇ ଧନୁ, ମାନେ ଏଇ ଝିଅ ଏଇ ଧନୁକୁ ବାମ ହାତରେ ଟେକିଥିଲା। ମୁଁ ଯଦି ବାମ ହାତରେ ଟେକିବି, ଇଏ ମିଥିଳାରେ କଣ କହିବେ? ତ ଆମ ଝିଅ ତ ଧନୁକୁ ବାମ ହାତରେ ଟେକିଥିଲା, ଆଉ ଅଯୋଧ୍ୟାର ରାଜକୁମାର ସେଇ ବାମ ହାତରେ ଟେକିଲା, ଲାଭ କଣ? ମତେ ଟିକେ ଅପମାନ ହବନି?
ନା, ଯୋଉ ଝିଅ ଏ ଧନୁକୁ ବାମ ହାତରେ ଟେକିଛି, ମୁଁ ବାମ ହାତରେ ଟେକିବି ନାହିଁ। ଭଗବାନ କଣ କଲେ? ଆରୋପ୍ୟଂ ପ୍ରଚଳ ଅଙ୍ଗୁଳି କିଶଳୈ। ସଭିଏ ଦେଖନ୍ତୁ, ଆମ ଝିଅ ଯୋଉ ଧନୁକୁ ବାମ ହାତରେ ଟେକିଥିଲା, ଅଯୋଧ୍ୟାର ରାଜକୁମାର ତ ଗୋଟେ ଆଙ୍ଗୁଳିରେ। ଆରୋପ୍ୟଂ ପ୍ରଚଳ ଅଙ୍ଗୁଳି କିଶଳୈ ନମ୍ରଂ ଗୁଣାସ୍ଫାଳିନେ ସର୍ବାକର୍ଷଣ ଭଗ୍ନ ପର୍ବ ନିପୁଣା ସିଂହାସନେ ମୂର୍ଚ୍ଛିତା। ଠାକୁରଜୀ ଗୋଟେ ଅଙ୍ଗୁଳିରେ ଟେକି ଆଣିଲେ ଧନୁଟା। ସାକ୍ଷାତ ବ୍ରହ୍ମ। ଅହଙ୍କାରଟା ତାଙ୍କ ପାଖରେ କେତେ ଓଜନ କିରେ? ଆମ ପାଖରେ ଅହଙ୍କାର ଓଜନ, ବ୍ରହ୍ମ ପାଖରେ ଅହଙ୍କାର ଓଜନ ନୁହେଁ, ଭଗବାନ ପାଖରେ ଅହଙ୍କାର ଓଜନ ନୁହେଁ। ଆଙ୍ଗୁଳି ଦ୍ୱାରା ଟେକି ଆଣିଲେ। କଲେ କଣ? ଲେତ ଚଢାବତ ଖଇଚତ ଗାଢ଼େ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲେତ ଚଢାବତ ଖଇଚତ ଗାଢ଼େ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ କାହୁ ନ ଲେଖା ଦେଖା ସବ ଠାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ତିନିଟା କଥା କଲେ। ଲେତ ଚଢାବତ ଖିଞ୍ଚତ ଗାଢ଼େ। ଲେତ ନେଲେ, ଚଢାବତ ଚଢେଇଲେ, ଖିଞ୍ଚତ ଟାଣିନେଲେ। ତୁଳସୀ କହିଲେ, କାହୁନ ଲେଖା ଦେଖା ସବୁ ଠାରେ। କେହି ଲକ୍ଷ୍ୟ କରିନାହାନ୍ତି କି କେହି ଦେଖିନାହାନ୍ତି। କେମିତି ହେଲା? ଆପଣ ଏତେ ଲୋକ ଅଛନ୍ତି, ମୁଁ ଏ ଫୁଲ ହାରଟାକୁ ନେବି, ଟାଣିବି, ଛିଡେଇବି, କେହି ଦେଖିପାରିବେନି? କଣ ସବୁ ଅନ୍ଧ ଥିଲେ? ତା ବି ଠିକ। ଧନୁଟା ବାଁସ ଧନୁ ନଥିଲା, କଣ ଥିଲା? ଅହଙ୍କାର। ଲେତ ନେଲେ, କଣ ନେଲେ? ଗୁରୁଙ୍କ ଆଶୀର୍ବାଦ। ଚଢାବତ କଣ ଚଢେଇଲେ ନା ଭଗବାନ ନିଜ ସୂର୍ଯ୍ୟ ବଂଶର ପ୍ରଭାବ ରାଜାମାନଙ୍କ ଉପରେ ଚଢେଇଲେ। ଖିଚତ କାହାକୁ ଖିଞ୍ଚି ଆଣିଲେ? ରାବଣ ଆଦି ଦୁଷ୍ଟ ଲୋକଙ୍କ ପାଖରେ ଯୋଉ ଅହଙ୍କାର ଥିଲା, ସେ ଅହଙ୍କାରକୁ ଖିଞ୍ଚି ଆଣିଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ମାନେ ବାଁସ ଧନୁ କଥା ଯଦି ଆମେ କହିବା, ପ୍ରଭୁ ନେଲେ, ଚଢେଇଲେ, ଖିଞ୍ଚିଲେ, କେହି ଦେଖିପାରିଲେନି, ସବୁ କଣ ଅନ୍ଧ ନା? ଏ ଅହଙ୍କାର, ଅହଙ୍କାରକୁ ଭାଙ୍ଗିବାକୁ ହେଲେ ଗୁରୁ ଆଶୀର୍ବାଦ ନେଲେ। ଚଢାଅ ତ ନିଜର ସୂର୍ଯ୍ୟବଂଶର ପ୍ରଭାବ ରାଜାମାନଙ୍କ ଉପରେ ଚଢେଇଲେ। ଖିଞ୍ଚତ ଦୁଷ୍ଟ ଲୋକମାନଙ୍କର ଅହଙ୍କାରକୁ ଖିଞ୍ଚି ଲେତ ଚଢାବତ ଖିଞ୍ଚତ ଗାଢ଼େ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲେତ ଚଢାବତ ଖିଞ୍ଚତ ଗାଢ଼େ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାହୁନ ଲେଖା ଦେଖା ସବ ଠାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲେତ ଚଢାବତ ଖିଞ୍ଚତ ଗାଢ଼େ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଯେତେବେଳେ ଅହଙ୍କାର ଖିଞ୍ଚି ଦେଲେ, ଆହା, ଧନୁଟା ଦିଖଣ୍ଡ ହେଲା। କଣ ଶବ୍ଦ କଲା? ପୃଥ୍ୱୀ, ସେଇ ହନୁମାନଜୀ, ପୃଥ୍ୱୀ ଜାତି ରସାତଳಂ ଫଣିପତି ନମ୍ରଂ ଫଣାମଣ୍ଡଳ ବିଭ୍ରତ କ୍ଷୁଭତେ କୂର୍ମରାଜ ସହିତା ଦିକଞ୍ଜରା କାତରା ଆତୋ ନତି ଛିଦ୍ରଂ ହିତଂ ଚ ଦିଶ ଭକ୍ତೈ ସାର୍ଧଂ ଧରାଧାରିଣେ କମ୍ପତେ ରଘୁପୁଙ୍ଗବ ପୁରଜିତଂ ଶଯ୍ୟାଂ ଧନୁ କୁର୍ବତି। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଧନୁଟା ଯଦି ଭାଗ ହେଲା, ଏପରି ଭୟଙ୍କର ଶବ୍ଦ ହେଲା, ସତେ ଯେପରି ପୃଥିବୀଟା ରସାତଳଗାମୀ ହେଇଯିବ। ଫଣିପତି ଅର୍ଥାତ୍ ଦିଗ୍ଗଜ ମାନଙ୍କର, ଦିକ୍କଞ୍ଜର ମାନଙ୍କର ମଥା ତଳକୁ ନଇଁଗଲା। ନମ୍ବରକୁ ଫଣା ମଣ୍ଡଳ। ଆକାଶରେ ଦେବତା ମାନେ ଭୟରେ ଥରି ଉଠିଲେ। ବିବ୍ରତ କ୍ଷୁଭରେ କୁର୍ମରାଜ ସହିତ ଦିକ୍ପଞ୍ଜର କାତରା, ଅର୍ଥାତ ଦିଗ୍ଗଜ ମାନେ ଏଣେ ତେଣେ ଇତସ୍ତତ ଭାବରେ ଧାଇଁବାକୁ ଲାଗିଲେ। କଣ ହେଲା, କଣ ହେଲା, କଣ ହେଲା? ଧନୁଟା ଦି ଭାଗ ହେଇକି ପଡ଼ିଲା। ଆଉ ଏତେ ଘୋର ଶବ୍ଦ, ଏ ଶବ୍ଦ ଯାଇ କୋଉଠି ବାଜିଲା? ରେ ବାପା, ମହେନ୍ଦ୍ରଗିରିରେ ବସି ତପସ୍ୟା କରୁଥିଲେ ମହା ଅହଙ୍କାରୀ ମହାକ୍ରୋଧୀ ପରଶୁରାମ। ଏତେ ଜୋର ଶବ୍ଦ ହେଲା, ଏ ଶବ୍ଦଟା ଯାଇ ଯେତେବେଳେ ପରଶୁରାମ କାନରେ ବାଜିଲା, ତାଙ୍କ ତପସ୍ୟା ଭାଙ୍ଗିଗଲା। କିଏ ଏପରି ଘୋର ଶବ୍ଦ କରି ମୋ ତପସ୍ୟା ଭାଙ୍ଗିଲା? ଏପରି ଶବ୍ଦ କିଏ କଲା? ଯିଏ ମୋ ତପସ୍ୟା ଭାଙ୍ଗିଛି ସେ ହଉଛି ମୋର ପରମ ଶତ୍ରୁ। ଧରିଲେ ଏପଟରେ ଧନୁ, ଏପଟରେ ଧରିଲେ କଣ ପରଶୁ। କୁଠାର କୁହ, କୁରାଢି କୁହ, ଫାର୍ସା କୁହ, ପରଶୁ ପକେଇଲେ କାନ୍ଧରେ ଧନୁ। ପରଶୁରାମ କାନ୍ଧରେ ଯୋଉ ଧନୁ, ସେ ଧନୁ ନା କଣ? କଣ କପି କେହି ଦେବାକୁ ନାହିଁ କି? ବୈଷ୍ଣବ ଧନୁ। ଭଗବାନ ପରଶୁରାମ ଯୋଉ ଧନୁଟା କାନ୍ଧରେ ପକାନ୍ତି ତା ନାଁ ହଉଛି ଧନୁ। କେଇଟା ମନେ ରଖ, ଧନୁ ହେଲେ ଛଅଟା, ଧନୁ ହେଲେ ଛଅଟା। ଅର୍ଜୁନ ଗୋଟେ ଧନୁ କାନ୍ଧରେ ପକାନ୍ତି, ନାଁଟା କଣ? ଗାଣ୍ଡିବ। ମୋ ଠାକୁରେ ରାମ ଗୋଟେ ଧନୁ କାନ୍ଧରେ ପକାନ୍ତି, କୋଦଣ୍ଡ। ପ୍ରଭୁ ରାମଙ୍କର କୋଦଣ୍ଡ। ପରଶୁରାମ ଯୋଉ ଧନୁ କାନ୍ଧରେ ପକାନ୍ତି ତା ନାଁ ବୈଷ୍ଣବ। ଭଗବାନ ବିଷ୍ଣୁ ଯୋଉ ଧନୁ କାନ୍ଧରେ ପକାନ୍ତି ତା ନାଁ ସାରଙ୍ଗ। ଭଗବାନ ନା ସାରଙ୍ଗ ପାଣି, ମାନେ କଣ ସାରଙ୍ଗ ନାଇଁ। ଇନ୍ଦ୍ର ଗୋଟେ ଧନୁ କାନ୍ଧରେ ପକାନ୍ତି, ତା ନାଁ କଣ? ଅଜ ଗବ। ଅଜ ଗବ। ଆଜି ଯୋଉ ଧନୁ କଥା ପଡୁଛି କାହାର? ଶିବଙ୍କର। ସେ ଧନୁଟା ନାଁ କଣ? ଆଗକୁ ସେ ଶବ୍ଦଟା ଆସୁଛି, ମୁଁ କହିବିନି, କିଏ ଠରି ପାରିବ ଦେଖିବା। ପାଞ୍ଚ ଧନୁ କହିଦେଲି, ଏଇ ଗୋଟିଏ ଧନୁ ରହିଛି, ଆଗକୁ ସେ ଚୌପାଇ ଅଛି, କିଏ ଠରେଇବ ଦେଖିବା। ଧାଇଲେ ଏ ଶବ୍ଦକୁ ଲକ୍ଷ୍ୟ କରି କରି ମହାକ୍ରୋଧୀ ଅହଙ୍କାରୀ ଏ ପରଶୁରାମ ଏ କାନ୍ଧରେ ପକେଇ ଦେ ବୈଷ୍ଣବୀ ଧନୁ, ଏ କାନ୍ଧରେ ପରଶୁ ଧାଇଲେ, ଶବ୍ଦକୁ ଲକ୍ଷ୍ୟ କରି ପହଞ୍ଚିଗଲେ। ଚାହିଁଦେଲେ କଣ ଦେଖିଲେ? ତାଙ୍କ ଧନୁଟା ଦେବା। କ୍ରୋଧରେ ଜର୍ଜରିତ ହେଇଗଲେ। ଆରେ ଜନକ, ଜନକ ପରଶୁରାମକୁ ଦେଖିକି ଜଡ଼ ହେଇଗଲେଣି। ଅତିରିଶ ବୋଲେ ବଚନ କଠୋରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଅତିରିଶ ବୋଲେ ବଚନ କଠୋରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ କହ ଜନକ ଧନୁଷକେ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଦ ଭଲ ମନ୍ଦ ଆଉ କିଛି କାହିଁକି? କେହି ଜଡ଼ ହେଲେନି, ଜନକ କାହିଁ ଜଡ଼ ହେଲେ? ଇଏ ପରଶୁରାମ ଯିଏ 21 ବାର ନିକ୍ଷେତ୍ରୀ କରିଛି, ଯଦି 22 ବାର ଆରମ୍ଭ କରିବେ, ଏ ଧନୁ ଯିଏ ଭାଙ୍ଗିଛି ମୋ ଜୋଇଁଟି କ୍ଷତ୍ରିୟ। ରାମ ଇଏ 21 ବାର ନିକ୍ଷେତ୍ରୀ କରିଛି, ଯଦି 22 ବାର ଆରମ୍ଭ କରିବେ, ଏ ଧନୁ ଯିଏ ଭାଙ୍ଗିଛି ମୋ ଜ୍ୱାଇଁ ସିଏ କ୍ଷତ୍ରିୟ। ଯଦି ଉଠେଇ ଦିଅନ୍ତି କୁଠାରଟାକୁ, ମୋ ଝିଅଟା ବିଧବା ହେଇଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଜନକ ଜଡ଼ ହେଇ। ଆଉ ଏଇ କଥା ଦେଖିଲେ କିଏ? ପୁରୋହିତ ଶତାନନ୍ଦ। କହିଲେ ମା ସୀତା, ମା ସୀତା। ନା କଣ? ନା ଇଏ ହଉଛି ପରଶୁରାମ ଜାତିରେ ବ୍ରାହ୍ମଣ। ପ୍ରଣାମ କର, ପ୍ରଣାମ କର, ପ୍ରଣାମ କର। ମା ତ ସଖୀ ମାନଙ୍କ ସହିତ ଠିଆ ହେଇଥିଲେ। ମା ଯାଇକି ପ୍ରଣାମ କଲେ। ପରଶୁରାମଙ୍କ ଲକ୍ଷ୍ୟ କୋଉଠି? ଧନୁ। କହ ଜଡ଼ ଜନକ ଧନୁଷ କେ ତୋରା। ଆରେ ଜନକ ଜଡ଼ ହେଇଗଲୁ କି? କହ ଏ ଧନୁଷ କେ ତୋରା, ଧନୁ କିଏ ଭାଙ୍ଗିଲା? କିଏ ଭାଙ୍ଗିଲା କହ। ଯିଏ ଭାଙ୍ଗିଛି ସିଏ ମୋର ଶତ୍ରୁ, ତାକୁ କେବେ ମୁଁ କ୍ଷମା ଦେବି ନାଇଁ। ଏ ଦେଖ ପୁରାଇ ଲକ୍ଷ୍ୟଟା ସେଠି ବାରମ୍ବାର କୁଠାରଟାକୁ ଚକାଚକ ଚକାଚକ କରୁଛନ୍ତି। ମା ସୀତା ଆଣି ଯେତେବେଳେ ପ୍ରଣାମ କଲେ, ଲକ୍ଷ୍ୟଟା କୋଉଠି? ସେଠି। ସୀତା ପ୍ରଣାମ କଲେ, ଅହ୍ୟ ସୁଲକ୍ଷଣୀ ଭବ। ବୋଲ ଭକ୍ତ ବତ୍ସଳ ଭଗବାନ
ଜୟ।
ଜନକ ଜଡ଼ୁରୁ ଚେତନ ହେଇଗଲେ। ଜନକ ଜଡ଼ୁରୁ କାହିଁକି? ନାଇଁ ଏ ବ୍ରାହ୍ମଣ ଆଦେଶ ଦେଲେଣି, ମୋ ଝିଅକୁ କହିସାରିଲେ ଅହ୍ୟ ସୁଲକ୍ଷଣୀ ଭବ। ଯଦି ବା 22 ବାର ନିକ୍ଷେତ୍ରୀ କରନ୍ତି, ଯାହାକୁ ହାଣିବେ ହାଣିବେ, ମୋ ଜ୍ୱାଇଁକୁ ହାଣିବେ ନା। କାହିଁକି ନା ମୋ ଝିଅକୁ ଆଶୀର୍ବାଦ ଦେଇ ସାରିଲେଣି, ଅହ୍ୟ ସୁଲକ୍ଷଣୀ ଭବ। ଜନକ ଜଡ଼ୁରୁ ଚେତନ ହେଇଗଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
କହ କହ। ଏ ଜନକ ଚମକି ପଡ଼ିଲୁ କି ମତେ ଦେଖିକି? କହ, ମୁଁ ଏ ଧନୁକୁ ଦେଇଥିଲି ସେବା କରିବା ପାଇଁ, ପୂଜା କରିବା ପାଇଁ, ମୋ ଗୁରୁଙ୍କ ଧନୁ କିଏ ଭାଙ୍ଗିଲା କହ। ଯିଏ ଭାଙ୍ଗିଲା ମୋର ସେ ପରମ ଶତ୍ରୁ। ପରଶୁରାମ ଆଗକୁ କିଏ ଯିବ? କେହି ଯିବେ? ଜଣେ ଯିବ ନା ଆଉ। ବୋଲ ଲକ୍ଷ୍ମଣ ଭଗବାନ କି ଆରେ ଯିଏ ଭଗବାନଙ୍କ ପାଖରୁ ନିଜକୁ ସମର୍ପଣ କରିଥିବ, ଏ ସଂସାରରେ ତାର କାହାକୁ ଭୟ?
ଜୟ।
ଜଣକୁ ଭୟ କର, ଏ ସଂସାରରେ ତୋର କାହାରି ଭୟ ରହିବ? ଜଣଙ୍କ ପାଖରେ ହାତ ଯୋଡ଼ିଦେ, ଏ ସଂସାରରେ କାହାରି ପାଖରେ ହାତ ଯୋଡ଼ିବାକୁ ପଡିବ? ସଂସାରରେ ଜଣଙ୍କ ପାଖରେ ଦୁଃଖ କହିଦେ, ଆଉ କାହାରି ପାଖରେ ଦୁଃଖ କହିବାକୁ ପଡିବନି। କାହିଁକି? ଆଉ ଦୁଃଖ ଆସିବ। ଆଉ ଜଣଙ୍କ ପାଖରେ ମଥାଟାକୁ ନଇଁଦେରେ, ଆଉ କାହାରି ପାଖରେ ତ ମଥା ନଇବାକୁ ପଡିବ ନାହିଁ। ସେ ଏମିତି ଯିଏ ତା ପାଖରେ ହାତ ଯୋଡ଼ିଛି, ଦୁଃଖ କହିଛି, ଆହା ଲୁହ ଝରେଇଛି, ତା ପାଖରେ ମଥା ନଇଛି, ଏମିତି କୃପା କରିଛି, ଆଉ ଜୀବନରେ କାହା ପାଖରେ ହାତ ଯୋଡ଼ିଛି ନା ଦୁଃଖ କହିଛି ନା କାହା ପାଖରେ ମଥା ନଇଛି? କାହା ପାଖରେ
ମଥା ତ ନଇଛି ଜଣକ ପାଖରେ।
ଜଣଙ୍କ ପାଖରେ ମଥା ନଇଦେରେ, ଆଉ କାହାରି ପାଖରେ ମଥା ନଇବୁନି।
ମଥା ତ ନଇଛି ଜଣକ ପାଖରେ, ଆଉ କାହା ପାଖରେ ନଇବି ନାହିଁ। ମଥା ତ ନଇଛି ଜଣକ ପାଖରେ, ଆଉ କାହା ପାଖରେ ନଇବି ନାହିଁ। ଦୁଃଖ ତ କହିଛି ଜଣକ ପାଖରେ, ଦୁଃଖ ତ କହିଛି ଜଣକ
ନେବେନି, ବରଂ ଦୁଃଖ ଦେବେ। ଭଲ ହେଇଛି। ଏବେ ଜଣକ ପାଖରେ ଦୁଃଖ କହିଦେ, କାଳିଆରେ ମୁଁ ଦୁଃଖରେ ପଡି ତୋ ପାଖକୁ ଆସିଛି। କାଳିଆ କହିବ, ଆରେ ମୋ ପାଖକୁ ଯିଏ ଦୁଃଖରେ ପଡିକି ଆସି, ସେ ଦୁଃଖକୁ ମୁଁ ନେଇ ତାକୁ ସୁଖ ଫେରେଇ ଦିଏ। ବୋଲ ଭକ୍ତବତ୍ସଳ ଭଗବାନ।
ଦୁଃଖ ତ କହିଛି ଜଣକ ପାଖରେ, ଦୁଃଖ ତ କହିଛି ଜଣକ ପାଖରେ, ଆଉ କାହା ପାଖରେ କହିବି ନାହିଁ। ମଥା ତ ନଇଛି ଜଣକ ପାଖରେ, ମଥା ତ ନଇଛି ଜଣକ ପାଖରେ।
ସଦା ସର୍ବଦା ବିଚାରକୁ ମନେ ରଖ, ପ୍ରଭୁଙ୍କ ପାଖରେ ମଥାଟାକୁ ନଇଁ ଦିଅ। ବଞ୍ଚିଥିଲା ପର୍ଯ୍ୟନ୍ତ ମଥା କାହାରି ପାଖରେ ନଇବାକୁ ପଡିବ ନାହିଁ। ପ୍ରଭୁଙ୍କ ପାଖରେ ତ ଦୁଃଖ କହିଦେ, ପ୍ରଭୁ ଏତେ ସୁଖ ତତେ ଦେବେ, ଆଉ କାହାରି ପାଖରେ ଦୁଃଖ କହିବାକୁ ପଡିବ ନାହିଁ।
ଥାଳ ତ ପାତିଛି ଜଣକ ଦୁଆରେ, ମିଳିଲେ ମିଳିଲା, ନହେଲେ ନାହିଁ।
ଅଭାବ ପଡ଼ିଲା, ଅଭାବ ପଡ଼ିଲା। ଆରେ ଆଉ କାହାକୁ ଭିକ କାହିଁକି ମାଗୁଛୁ? ଥାଳଟାକୁ ଧରିକି ଚାଲିଯା, ବଡ଼ଦାଣ୍ଡରେ ଠିଆ ହେଇ ଥାଳଟାକୁ ପାତିଦେ, କାଳିଆରେ ମତେ ଅଭାବ ପଡ଼ିଛି, କାହାକୁ ଭିକ୍ଷା ମାଗିବି? ଏ ବଡ଼ଦାଣ୍ଡରେ ରହି ଥାଳଟାକୁ ପତେଇ ଦେଲେ, ଦେ ତ ନଦେ, ଦେଲେ ଦବୁ, ନଦେଲେ ନାହିଁ। ଏ ଥାଳକୁ ବରଂ ଭାଙ୍ଗି ଦେମି, ଆଉ କାହା ଦୁଆରେ ପତେଇବି ନାହିଁ।
ଥାଳ ତ ପାତିଛି ଜଣକ ଦୁଆରେ, ମିଳିଲେ ମିଳିଲା, ନହେଲେ ନାହିଁ। ଆପଣା ଥାଳକୁ ଭାଙ୍ଗିଦେବି ପଛେ, ସେହି ଭରସାକୁ ଭାଙ୍ଗିବି ନାହିଁ। ଲୁହ ତ ଝରିଛି ଜଣକ ପାଖରେ, ଲୁହ ତ ଝରିଛି ଜଣକ ପାଖରେ, ଆଉ କାହା ପାଖରେ କାନ୍ଦିବି ନାହିଁ। ମଥା ତ ନଇଛି ଜଣକ ପାଖରେ, ମଥା ତ ନଇଛି ଜଣକ ପାଖରେ।
ଅଭାବ ପଡ଼ିଲେ ତ ମାଗିବୁ ତ ମାଗ ଭିକ୍ଷା, ରାଜାଧିରାଜ ମୋ କାଳିଆ ସାନ୍ତଙ୍କ ପାଖରେ ଥାଳ ପତା।